ପବିତ୍ର ମହାଶିବରାତ୍ରିର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହ ସ୍ୱାଗତ କରୁଛି ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ। ମୁଁ ସଂଯୁକ୍ତା। ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଜାଗର ହେଉଛି ଅନ୍ୟତମ, ଯାହାକି ପ୍ରତିବର୍ଷ ଭଗବାନ ଶିବଙ୍କୁ ସମ୍ମାନ ଜଣାଇ ପାଳନ କରାଯାଇଥାଏ। ଏହା ସାରା ଦେଶରେ ମହାଶିବରାତ୍ରି ଭାବରେ ନାମିତ ହୋଇଥାଏ। ମହାଶିବରାତ୍ରିର ଆକ୍ଷରିକ ଅର୍ଥ କହିଲେ ଶିବ ଭଗବାନଙ୍କର ମହାନ ରାତିକୁ ହିଁ ବୁଝାଇଥାଏ। କିମ୍ବଦନ୍ତୀ ଅନୁସାରେ ଆଜିର ଜାଗର ରାତ୍ରିରେ ଭଗବାନ ଶିବ ନୃତ୍ୟ କରିଥାନ୍ତି, ଯେଉଁଥିରେ ସେ ତାଣ୍ଡବ ନୃତ୍ୟ କରିଥାନ୍ତି।
ଏହି ଦିନ ଅନ୍ଧାର ଓ ଅଜ୍ଞାନ ଉପରେ କାବୁ କରାଯାଏ। ଅନେକ ଏହାକୁ ପ୍ରଭୁଙ୍କ ବିବାହ ଉତ୍ସବ ରୂପେ ପାଳନ କରିଥାନ୍ତି। ତେବେ କିମ୍ବଦନ୍ତୀ ଅନୁସାରେ ଆଜିର ଜାଗର ରାତିରେ ଭଗବାନ ଶିବ ନିଜ ସ୍ୱର୍ଗୀୟ ନୃତ୍ୟ କରନ୍ତି, ଯେଉଁଥିରେ ସେ ତାଣ୍ଡବ କରନ୍ତି। ଏହି ଦିନ ଅନ୍ଧାର ଓ ଅଜ୍ଞାନ ଉପରେ କାବୁ କରାଯାଏ। ଅନେକ ଏହାକୁ ପ୍ରଭୁଙ୍କ ବିବାହ ଉତ୍ସବ ରୂପେ ମଧ୍ୟ ପାଳନ କରିଥାନ୍ତି। ମହାଶିବରାତ୍ରିରେ ଆମ ସୌରମଣ୍ଡଳ ଏବଂ ସୂର୍ଯ୍ୟଙ୍କ ସ୍ଥିତି ଅଲଗା ରହିଥାଏ। ଏହି ଦିନ ଆମ ପୃଥିବୀର ଉର୍ଜା ପ୍ରାକୃତିକ ରୂପରେ ଉପରକୁ ଉଠେ। ହିନ୍ଦୁ ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନ ଆମ ସୌରମଣ୍ଡଳ ଓ ଆମ ପୃଥିବୀର ଭୌଗୋଳିକ ସ୍ଥିତି ବିଶେଷ ଥାଏ। ତେବେ ଆଜି ଆମେ ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ, ଆମେ ସମସ୍ତେ ଭଗବାନ ଏବଂ ବିଜ୍ଞାନକୁ ସମାନ ସମ୍ମାନ ଦେଉ। ମହାଶିବରାତ୍ରିରେ କାହିଁକି ଉଜାଗର ରହିବାକୁ କୁହାଯାଏ, ତା ପଛରେ ବିଜ୍ଞାନ ମତ ରହିଛି। ମୁନି ଋଷିମାନେ ଯାହା ପାଳନ କରନ୍ତି, ତାହା ପଛରେ କିଛି ମହତ ଉଦ୍ଦେଶ୍ୟ ଥାଏ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ ଏହି ଭିଡ଼ିଓରୁ। ଯଦି ଆପଣ ଏହି ରାତିରେ ଶୋଇଯାଆନ୍ତି, ଆପଣଙ୍କ ଶରୀରରେ କ୍ଷତି ହୋଇପାରେ। ବିଶେଷ ରୂପେ 23 ବର୍ଷରୁ ଅଧିକ ବୟସର ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ସେଥିପାଇଁ କାହିଁ କେଉଁ କାଳରୁ ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ, କେବଳ ଲୋକଙ୍କୁ ଉଜାଗର ରଖିବା ପାଇଁ। ଭାରତରେ ପ୍ରତ୍ୟେକ ଦିନ ଏକ ପର୍ବ ପାଳନ କରାଯାଏ। ଅମାବାସ୍ୟାର ଗୋଟିଏ ଦିନ ପୂର୍ବରୁ ମାସର ସବୁଠୁ ଅନ୍ଧାର ରାତିକୁ ଶିବରାତ୍ରି କୁହାଯାଇଥାଏ। ତେବେ ଆପଣ ଜାଣିଛନ୍ତି କି ବର୍ଷକ ମଧ୍ୟରେ 12ରୁ 13ଟି ଶିବରାତ୍ରି ପଡ଼ିଥାଏ। ମାଘ ମାସରେ ପଡ଼ୁଥିବା ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଇଥାଏ। ତେବେ ଆଜି ଭକ୍ତିର ସହିତ ଦୀପ ଜଳାଇ ଭଗବାନ ଶିବଙ୍କୁ ପ୍ରସନ୍ନ କରିଥାନ୍ତି ତାଙ୍କର ଭକ୍ତମାନେ। ଆଉ ଏଥିରେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଏ। Bureau report, news SN Odia.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।